ଭାଇ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ନୂଆ ବ୍ଲଗକୁ। ଆପଣମାନେ ଜାଣିଥିବେ ମୁଁ ଏଠି ନଥିଲି ଆଉ ମୋ ସାଙ୍ଗ ଭାଇମାନେ ବନାଉଥିଲେ ଭିଡ଼ିଓ, କାହିଁକି ନା ମୁଁ ସ୍କୁଲ ଛୁଟି ଥିବା ଯୋଗୁରୁ ଆନ୍ଧ୍ରପ୍ରଦେଶ ପଳେଇଥିଲି। ଆଉ କାଲି ଯେତେବେଳେ ମୁଁ ଆସିଲି, ଆମ ସ୍କୁଲର ହେଡ଼ମାଷ୍ଟର କଲ୍ ଆଇଥିଲା। କହିଲା ନା ମୁଁ ଜଏନ୍ ହେଇନଥିଲି ହେଲେ ସ୍କୁଲରେ। କହିଲା ନା ଜଏନ୍ ନ ହେଇ ପଛେ ପରୀକ୍ଷା ଦେଇକି ପଳାଇଲି। ସେଥିପାଇଁ ମୁଁ ପରୀକ୍ଷା ଦେବାକୁ ଯାଇଥିଲି। ତାପରେ ପରୀକ୍ଷା ଦେବାକୁ ଯେତେବେଳେ ଗଲି, ସେତେବେଳେ କହିଲେ ନା ମୋତେ ଫାଷ୍ଟ ନ କହିରି ମୋତେ ଲାଷ୍ଟ 3ଟା ବେଳକୁ କହୁଛି ନା ପରୀକ୍ଷା ଦେଇଲି। ମୁଁ ସର୍ଟ ଯାହା ନେକିଦେଲି, ଲଙ୍ଗ ଯାହା ଛାଡ଼ିକି ପଳେଇ ଆଇଲି। ଛାଡ଼ିକି ପଳେଇ ଆଇଲା ପରେ ଆଉ ସେ ଘରୁ ଆଇ ଗାଧା ପାଧା କରି ଖାଇବା ଆଇଲି, ଭିଡ଼ିଓ ବନେଇବା ପଳେଇ ଆଇଲି। ଏବେ ନାଗଫେଣି ଗଛ ତ ଆମ ତମେମାନେ ଶୁଣିଥିବ, ତାର ଯେଉଁ କୋଳିକୁ ଯେଉଁ ଖାଉଛି ଗଛର ଫଳ ଯାହା, ସେଇଟା ମୁଁ ଶୁଣିଥିଲି ଲିପଷ୍ଟିକ୍ କରାହେଉଛି ଆଉ ଡ୍ରାଗନ୍ ଫ୍ରୁଟ୍ ବୋଲି କେତେ ଜଣ କହୁଛି। ଚାଲ ଯାଇ ଦେଖିଦେବା, ଆସ। ଗାଇସ୍, ଏଇଟା ଗୋଟେ ଫଳ ଅଛି ମାତ୍ର, ସେଇଟା କେତେ ଫଳ ଅଛି। ଚାଲ ସେ ଗଛଟା ଯିବା, ଏଇଟା କିଛି ହବନି। ଦେଖ ଗାଇସ୍, ସେଇଠି ଏ ଫଳଟାକୁ କେତେ ଲୋକ କହୁଛେ ଡ୍ରାଗନ୍ ଫ୍ରୁଟ୍, ଆଉ କେତେ ଲୋକ କହୁଛେ ନା ଏ ଲିପଷ୍ଟିକ୍ ବନା ହଉଛି। ଆପଣମାନେ କମେଣ୍ଟରେ କୁହ ଏଇଟା କ'ଣ ବନା ହଉଛି ନା ଏଇଟା ବିଷାକ୍ତ ଜିନିଷ। ଏବେ ମୁଁ ଯାଉଛି ଖତରନାକ ଟ୍ରିକ୍ କରିବାକୁ, ଏଇଟା ଏବେ କାଢ଼ିବାକୁ ଯାଉଛି ମୁଁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନେ ବି ତମ ଗାଁ ଯଦି ଥିବ କମେଣ୍ଟରେ କହିଦେବେ। ଗାଁରେ କାଢ଼ି ହଉନି ସାଙ୍ଗମାନେ। ଏଇଟା ଆମର ଗୋଟେ ମସ୍ତ ଅସ୍ତ୍ର ଗୋଟେ ପଡ଼ିଯାଇଛି, ଭଲ ମିଳିଗଲା। ହ୍ୟାଲୋ ଗାଇସ୍, ଏବେ ମୁଁ କହିଦେଉଛି ହେଲେ ଆପଣମାନେ କରିଦେବେନି, କାହିଁକି ନା ଏଇଟା ବହୁତ ଖତରନାକ। ଏଇଟା ଯଦି ବାଡ଼ଉ ବାଡ଼ଉ କଣ୍ଟା ଦେହ ଲାଗିଗଲା ହେଲେ ମାନେ ଜୀବନ ବାଜିରେ ଲାଗିପାରେ। ସେଥିପାଇଁ ଆମେ ଏଇଟାକୁ କାଢ଼ୁ। ଆପଣମାନେ କେବେ ଛୋଟ ପିଲା ହେଇଥିଲେ ଟ୍ରାଏ କରିବେନି। ଏବେ ଦେଖ ଆମେ କାଢ଼ୁଛୁ। ଗାଇସ୍, ଏଇଟା ତ ସେ ଉପରେ ପଡ଼ିଥିଲା, ମୁଁ କାଢ଼ିଦେଲି ଟିକେ, କାହିଁକି ନା ଦେଖ ଗାଇସ୍, ଏଇଟା ଏବେ ଦେଖ ମୁଁ ବାଡ଼େଇ ସିଆ ଯାଇ ପଡ଼ିବ। ଗାଇସ୍, ହେଲା ଏବେ ଲାଗିଗଲା ଆଜି। ଦେଖ ଗାଇସ୍, ଗୋଡ଼ ତଳେ ହେଲେ କଣ୍ଟା ଗଛ। ଏଇଟା ହାତ ଥାଏ। ଦେଖ ଗାଇସ୍, ଏଇଟା ନାଁ କ'ଣ ତମେ କହିଦବ ହେଲେ ତମ ଗୋଟେ ପ୍ରାଇଜ୍ଟେ ଦିଆହବ। ସେ ପ୍ରାଇଜ୍ଟା ନାଁ କହିନି ମୁଁ। ଏଇଟା କ'ଣ କରାହେଉଛି ସେଇଟା ଚାଲ ଉପରକୁ ଯାଇକି ପୁରା ଖୋଲିଆ ଆର ଦେଖିଆ ନକ୍ସା। ବେଶୀ ଗୋଡ଼ ଖସୁଛି, ପାହାଡ଼ିଆ ଜାଗାଟା, ସେଥିପାଇଁ ଚପଲ ଓହ୍ଲେଇକି ଉପରକୁ ଯିବା। ତାପରେ ଆର ଖୋଲା ଖୋଲି କରି ସବୁ ଦେଖିବା, ଚିକିତ୍ସା କରିବା ଆର। ଗାଇସ୍, ମୁଁ ପଳେଇ ଆସିଛି। ଏବେ ବସ ଦେଖିବା ଆର ରହସ୍ୟ କାହାଣୀ। ଦେଖ କି ପାଣି ଯାହା ବାହାରୁଛି ସାଙ୍ଗମାନେ। ଏଇଟା କାମ ଝିଅ ପିଲାମାନେ ଲିପଷ୍ଟିକ୍ ଭାବ ଲଗାଉଛେ, ମାତ୍ର ଏଇଟା ବିଷାକ୍ତ ଜିନିଷଟା। ଦେଖ ଗାଇସ୍, ଆଉ ଭିତରଟା ଦେଖ, ପୁରା ସମ୍ପୂର୍ଣ୍ଣ ଲିପଷ୍ଟିକ୍ ଭଳିଆ ନାଲି ନାଲି ଦିଶୁଛି। ଆ ବିଷୟରେ ମୁଁ ବେଶୀ କିଛି ଜାଣିନି। ଆପଣମାନଙ୍କର ମା ଭଉଣୀ ଯଦି ଥିବ, ଆପଣମାନେ ହେଲେ କହିଦେବ ଲିପଷ୍ଟିକ୍ ନ ଲଗେଇବ। ଦେଖ, ଲିପଷ୍ଟିକ୍ ଭାବରେ ଏଟାକୁ ଲଗାଯାଉଛି। ଆଉ ସାଙ୍ଗମାନେ, ଯେଉଁ ଲିପଷ୍ଟିକ୍ ଯାହା ନାଲି ଲିପଷ୍ଟିକ୍ ଯାହା ଲଗାଉନି, ଏଇଟା ତ ଗୋଟା କଲର୍ ଯାହା ଜାମୁକୋଳି କଲର୍ ଯାହା। ଆଉ ଯେଉଁ ନାଲି କଲର୍ ଲିପଷ୍ଟିକ୍ ଯାହା ଲଗାଉନେ, ପାଟ ପୋକ ବୋଲି ସାଙ୍ଗମାନେ ଶୁଣିଥିବ, ସେଇଟା ତାହିଁରେ ବନା ହୁଏ। ଯଦି ଆପଣମାନେ ଦୟାକରି ଆପଣଙ୍କ ମା ଭଉଣୀକି ମନା କରୁଥିବେ ଲିପଷ୍ଟିକ୍ ନଗାଉ। ଏଇଭଳିଆ ଫଳରେ ସବୁ ବନା ହେଉଛି। ଆଉ ଯେଉଁମାନେ ଡ୍ରାଗନ୍ ଫ୍ରୁଟ୍ କହୁଥିଲେ, ଏରା ଡ୍ରାଗନ୍ ଫ୍ରୁଟ୍ ନାହିଁ, ଏରା ହେଉଛି ଯେଉଁ ଲିପଷ୍ଟିକ୍ ବନା ହେଉଛି, ଏରା ତା ପାଣି ଯାଏ, ଏରାକୁ ଶୁଖା ହେଇରି ଖରାରେ ଲିପଷ୍ଟିକ୍ ବନା ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି, କାହିଁକିନା ମୁଁ ହେଲେ ଜଣ ଗୋଟେ ଭାଇଙ୍କର ଭିଡ଼ିଓ ଦେଖିଥିଲି।
ଶିଖିବାକୁ ମିଳିଲା ମୋତେ। ଆପଣମାନେ ହେଲେ ମୋ ଭିଡ଼ିଓ ଦେଖିକି କିଛି ଶିଖ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। କମେଣ୍ଟରେ ଜଣେଇଦେବ ଯେ ଏଇଟା ଲିପଷ୍ଟିକ୍ ନା ହଁ ନା ନାହିଁ, ଆଇରେ ବନା ହେଉଛି ନା ନାହିଁ।